ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଆମ୍ବର ମିଲ୍କସେକ୍ ବନାଇବା ପାଇଁ ମୁଁ ଏଠି ଦୁଇଟି ପାଚିଲା ଆମ୍ବକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ଗ୍ଲାସ୍ କ୍ଷୀର, ଚିନି, ବରଫ, ଗୁଜୁରାତି ଗୁଣ୍ଡ ଆଉ କିଛି ତୁଟି ଫୁଟି। ଏହିସବୁ ସାମଗ୍ରୀ ବ୍ୟବହାର କରି ଆମେ ଆମ୍ବ ମିଲ୍କସେକ୍ ବନାଇବା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମ୍ବକୁ ଦେଇନେଲି। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରି ପୁରା ସ୍ମୁଥ୍ କରିନେବା। ମୁଁ ଏଠି ଆମ୍ବକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରିନେଲା ପରେ ଆପଣମାନେ ଦେଖିପାରୁଥିବେ ଆମ୍ବଟି କେତେ ସ୍ମୁଥ୍ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ କ୍ଷୀର। କ୍ଷୀରକୁ ମୁଁ ଏଠି ଫୁଟେଇକି ଭଲ ଭାବରେ ଥଣ୍ଡା କରିନେଇଛି ଫ୍ରିଜ୍ରେ। ଥଣ୍ଡା ଥଣ୍ଡା କ୍ଷୀର ଦେଇଦେବା। 6ରୁ 7ଟି ଆଇସ୍ କ୍ୟୁବ୍ ଦେଇଦେବା, ବରଫ। ଆଉ ମୁଁ ଏଠି 2 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ନେବେ, କାରଣ ଆମ୍ବଟା ମିଠା ଥାଏ। ସେଇ ଅନୁସାରେ ଚିନିର ମାତ୍ରା ଦେଖିକି ପକାଇବେ, ବେଶୀ ମିଠା ନହେଲେ ହେଇଯିବ। ତାପରେ ମୁଁ ଏଠି ନେଇଯାଇଛି ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଫ୍ଲେଭର୍ ଭଲ ଆସିବ ଏଥିରେ। ଏସବୁକୁ ମିଶାଇ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ୟେଲୋ କଲର୍ ଆସିଛି। ଏଠି ଆମର ଆମ୍ବ ମିଲ୍କସେକ୍ଟି ରେଡ଼ି ହେଇଯାଇଛି। ଆମେ ୟାକୁ ଅବି ଗ୍ଲାସ୍ରେ ସର୍ଭ କରିନେବା। ଆପଣମାନେ ଦେଖିଲେ ତ କେତେ କମ୍ ପରିଶ୍ରମରେ ଆଉ କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏହି ସୁନ୍ଦର ମିଲ୍କସେକ୍ଟି ବନେଇଦେଲେ। ତ ମୁଁ ଏଠି ଆକୁ ଆଉ ଟିକେ ସୁନ୍ଦରରେ ସଜେଇ ନେଉଛି। ସୁନ୍ଦର ଦେଖାଯାଉଥିବା ଜିନିଷଟା ହିଁ ଖାଇବାକୁ ଭଲ ଲାଗେ। ଜିନିଷଟି ଯେତେ ସୁନ୍ଦରରେ ସଜା ହେଇଥିବ, ଖାଇବାର ଆଗ୍ରହ ସେତେ ବଢ଼ିଥାଏ। ତ ମୁଁ ଏଠି ଛୋଟ ଛୋଟ ଆମ୍ବକୁ କାଟିକି ରଖିଥିଲି, ତାକୁ ଆ ଉପରେ ଦେଇଦେଉଛି। ଆଉ କିଛି ତୁଟି ଫୁଟି ଦେଇଦେଉଛି। ଏଇ ତୁଟି ଫୁଟି ମୁଁ ନିଜେ ଘରେ ହିଁ ବନେଇଛି। ଆପଣ ଚାହିଁଲେ ୟାର ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ମୋତେ କମେଣ୍ଟରେ ଜଣାଇବେ। ତ ଆମ୍ବର ମିଲ୍କସେକ୍ଟି ଏଠି ଆମର ତ ରେଡ଼ି ହେଇଗଲା। ତ ଆପଣ ଏଇଟାକୁ ନିଶ୍ଚିନ୍ତ ବନାନ୍ତୁ। ମାର୍କେଟରେ ତ ଅବି ପାଚିଲା ଆମ୍ବ ଆସିଗଲାଣି। ଆପଣ ଆମ୍ବ ଆଣି ଏହାକୁ ନିଶ୍ଚିନ୍ତ ବନାନ୍ତୁ। ଏଥିରେ ଜମା ବି ପରିଶ୍ରମ ଅଧିକା ଲାଗିବନି କି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, ସବୁ ଘରରେ ହିଁ ଇନଗ୍ରିଡ଼ିଏଣ୍ଟସ୍। ତ ଆପଣମାନେ ଖରାଦିନେ ଏହିପରି ଥଣ୍ଡା ଥଣ୍ଡା ଆମ୍ବର ମିଲ୍କସେକ୍ ବନେଇକି ପିଇପାରିବେ। ମୋତେ ଆଗ କହିଲେ ଆପଣଙ୍କୁ ଆମ୍ବ ପସନ୍ଦ କି ନାହିଁ, ମୋତେ କମେଣ୍ଟରେ ଜଣାଇଲେ। ତ ଯଦି ଆପଣଙ୍କୁ ଆମ୍ବ ପସନ୍ଦ ଥାଏ, ତ ଚ୍ୟାନେଲକୁ ଅବି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ନୂଆ ନୂଆ ଆମ୍ବର ରେସିପି ଚ୍ୟାନେଲରେ ଅପଲୋଡ଼ ହେବ ଆଉ ସେଇ ସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।